ସୀମାରେ ରୁଷିଆର ସରପ୍ରାଇଜ୍ ଆଟାକ୍। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ। ପଶ୍ଚିମ ୟୁକ୍ରେନ୍ର ରିଭ୍ନେରେ ବଡ଼ ଧରଣର ହମଲା। ପୋଲାଣ୍ଡରେ ଅତି ନିକଟରେ ରହିଛି ୟୁକ୍ରେନ୍ର ରିଭ୍ନେ। ବିଳମ୍ବିତ ରାତିରେ ଡ୍ରୋନ୍ ମିସାଇଲରେ ଆକ୍ରମଣ ହୋଇଛି। ରିଭ୍ନେ ଉପରେ ସବୁଠାରୁ ବଡ଼ ହମଲା ହୋଇଥିବା ସ୍ଥାନୀୟ ମେୟରଙ୍କ ସୂଚନା। ୟୁକ୍ରେନ୍ର ଏହି ଇଲାକା ପୂର୍ବରୁ ଏମିତି ଆକ୍ରମଣ କେବେ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ପ୍ରେସମିଟ୍। ସରକାର ବର୍ଷପୂର୍ତ୍ତି ଉପଲକ୍ଷେ ସଫଳତା କହିବେ। ବର୍ଷକର ସରକାର ବଡ଼ ଉପଲବ୍ଧି କ'ଣ, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ କରିଛନ୍ତି ଯୋଜନା? ମୋହନ ସରକାରଙ୍କ 10 ବଡ଼ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋରଦାର। ଚାଷୀଙ୍କ 800 ଟଙ୍କାର ଇନପୁଟ୍ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ସେଭଳି ସୁଭଦ୍ରା ଯୋଜନା କଥା କୁହାଯାଉଛି। ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି। 50 ଲକ୍ଷରୁ ଅଧିକ ଲୋକଙ୍କୁ ଯୋଜନା ସାମିଲ କରାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିଛନ୍ତି ମୋହନ ସରକାର। ସେହିପରି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ମଣତି ଗଣତି ସହ ଅନ୍ୟ ପଦକ୍ଷେପ ନିଆଯାଉଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କ ବିକାଶ ସହ ଯୋଡ଼ିବା ପାଇଁ ଏବଂ ଲୋକଙ୍କୁ ଘର ଦେବାକୁ ଯୋଜନା କରାଯାଇଛି। ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଉଛି। ତହସିଲ ଏବଂ ରାଜସ୍ୱ କାର୍ଯ୍ୟାଳୟରେ ସ୍ୱଚ୍ଛ ଓ ଶୀଘ୍ର କାମ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କ ଅଭିଯୋଗ ଶୁଣିବା ସହ କର୍ମନିଯୁକ୍ତି ଉପରେ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସମୀକ୍ଷା ବୈଠକ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜିଲ୍ଲାରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ନା ନାହିଁ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ଡ୍ରେନେଜ୍ ସଫେଇ ସହ ନଦୀବନ୍ଧର ସୁରକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ ଦେଇଛନ୍ତି। ବୈଠକରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଗୋଟିଏ ପଟେ ବର୍ଷକର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଯୋଜନା କରୁଥିବା ବେଳେ ବର୍ଷକର ବିଫଳତା କହିବ ବିଜେଡି। ବିଜେଡି ନେତା ପ୍ରତାପ ଜେନା ଅଭିଯୋଗ କରିଛନ୍ତି ଯେ ଲୋକେ ଜାଣିଛନ୍ତି ନୂଆ ସରକାର କିଛି କାମ କରୁନାହାନ୍ତି। ଯେଉଁ କାମ ହେଉଛି ତାହା 2022ରୁ 24 ମଧ୍ୟରେ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ଉତ୍ସବ ପାଳନ ନକରି ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ ବୋଲି ସେ କହିଛନ୍ତି। ସରକାର ଯାହା କରିବା କଥା କରନ୍ତୁ, କିନ୍ତୁ ବିରୋଧୀ ଭାବେ ସରକାରଙ୍କ ବିଫଳତା ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତାପ ଜେନା। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିପାରିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରିପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ହାତୀ ବେଶର ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବ ମହାବାହୁ। ସେଥିପାଇଁ ସମସ୍ତ ପର୍ଯ୍ୟାୟର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ରହିଛି। ଗତକାଲି ପହଡ଼ ନୀତିଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗତକାଲିଠାରୁ ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଚତୁର୍ଦ୍ଧା ବିଗ୍ରହଙ୍କ ବାହୁଡ଼କଣ୍ଠ ନୀତି ସମ୍ପାଦିତ କରିଛନ୍ତି। କାଠସୁଆଁସିଆ ସେବକମାନେ ରତ୍ନସିଂହାସନ ତଳେ ଚାରମାଳ ବାନ୍ଧିଛନ୍ତି। ଆଜି ସକାଳୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ନୀତି କରିବା ଜାରି ରଖିଥିବା ବେଳେ ଭୋର 4ଟା 30ରୁ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ସାରି ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ପରେ 5ଟାରୁ ଧାଡ଼ି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଆସନ୍ତାକାଲି ଭୋର 4ଟା 30ରେ ମଙ୍ଗଳାର୍ପଣ ପୁଷ୍ପାଞ୍ଜଳି ହେବ। ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ, ପୂର୍ବାହ୍ନ 11ଟା 25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12ଟା 20ରୁ 1:45 ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 3:30ରେ ଛେରା ପହଁରା କରାଯିବ। ଅପରାହ୍ନ 4:30ରେ ହାତୀ ବେଶ ରହିଛି। ସନ୍ଧ୍ୟା 7:30ରୁ 10:30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ହେବ। ରାତି 11ଟାରେ ହାତୀ ବେଶ ମଇଲମ ତଥା ଉଲାଗି ହେବ। ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଓ ରାତି 2:30ରେ ସୁନାଚିତା ଓ ରାହୁ ଲେଖା ମଇଲମ ହେବ। ଆସନ୍ତା ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ସଜେଇ ହେଉଥିବା ବେଳେ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି।
ଏହି ଉପଲକ୍ଷେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଭକ୍ତଙ୍କ ସୁବିଧା, ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିର ପରିସରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ତାଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗୁଣ୍ଡିଚା ମନ୍ଦିର ଅଗ୍ରଗତି ସମ୍ପର୍କରେ ସାଂସଦ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। କରୋନାର ଚତୁର୍ଥ ଲହର ସାରା ଦେଶରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଧୀରେ ଧୀରେ ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଛି। ଗତକାଲି ଆଉ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ 56ରେ ପହଞ୍ଚିଛି ମୋଟ କୋଭିଡ ସଂଖ୍ୟା। ଏହାକୁ ଏବେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କରୋନାକୁ ନେଇ ସତର୍କ କରାଇବା ସହ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦେଢ଼ ମାସ ଭିତରେ ସ୍ପଷ୍ଟ ହେବ ଏ ଲହର ରାଜ୍ୟରେ ଅଧିକ ବଢ଼ିବ ନା ନାହିଁ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଲହର ଚିନ୍ତାଜନକ ହୋଇପାରେ। ଏହା ସହ ମଧୁମେହ, ଆଜମା, କ୍ୟାନ୍ସର, ଷ୍ଟେରଏଡ୍ ନେଉଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। କୋଭିଡର ଦୁଇ ସବ୍ ଭ୍ୟାରିଏଣ୍ଟ JN.1, Omicron B2.2 ସେତେଟା ମାରାତ୍ମକ ନୁହେଁ, କିନ୍ତୁ ଅବହେଳା କଲେ ଏହା ମାରାତ୍ମକ ସାବ୍ୟସ୍ତ ହୋଇପାରେ। ଥଣ୍ଡା, ଜ୍ୱର, ଶୁଖିଲା କାଶ, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ଏହି ଲହରରେ ଦେଖିବାକୁ ମିଳୁଛି। 4ରୁ 7 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୋଭିଡକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ। ଏହାକୁ ନେଇ ସରକାର ପୁରା ସଚେତନ ଅଛନ୍ତି। ହେଲେ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ରହୁଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବା ଭଲ। ଏନେଇ ଆଡଭାଇଜରୀ ବି ଜାରି କରିଛନ୍ତି ମନ୍ତ୍ରୀ ବୋଲି କହିଛନ୍ତି। ମାସ୍କ ପରିଧାନ ବାଧ୍ୟତାମୂଳକ ନଥିଲେ ମଧ୍ୟ ଭିଡ଼ ସ୍ଥାନକୁ ଯିବାବେଳେ ମାସ୍କ ପିନ୍ଧିଲେ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେବା ପରେ ଗିରଫ ହୋଇଛନ୍ତି ଆଇଏଏସ୍ ଅଫିସର। କିନ୍ତୁ ତାପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦୁଝର ଏବଂ ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିବାବେଳେ ଅନଲାଇନରେ ସିଭିଲ୍ ସର୍ଭିସ ଆଶାୟୀଙ୍କୁ ସାଧୁତାର ପାଠ ପଢ଼ାଉଥିଲେ। କେମିତି ପଢ଼ିଲେ ସିଭିଲ୍ ସର୍ଭିସ ପାଇହେବ ଆଉ ସିଭିଲ୍ ସର୍ଭିସରେ ପ୍ରବେଶ କଲେ କର୍ମକ୍ଷେତ୍ରରେ କେମିତି ସାଧୁତା, ସ୍ୱଚ୍ଛତା ଏବଂ ନିଷ୍ଠାର ସହ କାମ କରିବାକୁ ପଡ଼ିବ, ତାହା ବୁଝାଉଥିଲେ ଧୀମାନ। ଆଇଏଏସ୍ ଆଶାୟୀଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଉଥିବା ଆଇଏଏସ୍ ଅଫିସର କିନ୍ତୁ ବାସ୍ତବରେ ଓଲଟା କାମ କରୁଥିଲେ। ଧୀମାନଙ୍କ କଥା ଓ କାମରେ କେତେ ଫରକ, ତାହା ଆଉ କହିବାକୁ ବାକି ନାହିଁ। ଆଇଏଏସ୍ ଆଶାୟୀଙ୍କୁ ସ୍ୱଚ୍ଛ ସାଧୁତାର ପାଠ ପଢ଼ାଇ ଚାକିରି କରିବାକୁ ପରାମର୍ଶ ଦେଇ ନିଜେ ଦୁର୍ନୀତିରେ ଲିପ୍ତ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି, ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଚାକିରି ଏବଂ ସବୁଠାରୁ ପାୱାରଫୁଲ୍ ଚାକିରି କହିବା ସତ୍ତ୍ୱେ ଦୁର୍ନୀତି ଛାଡ଼ିପାରିନଥିଲେ ଧୀମାନ ଚକମା। ସରକାରଙ୍କଠାରୁ ବ୍ୟାପକ ସୁବିଧା ସୁଯୋଗ, ବହୁତ ଦରମା ପାଇବା ସତ୍ତ୍ୱେ ଲାଞ୍ଚ ନେବାରୁ ବର୍ତ୍ତି ପାରିନଥିଲେ। ଆଇଏଏସ୍ ଭାବରେ ମାତ୍ର 4 ବର୍ଷ ହେଲା ଚାକିରି ପାଇଥିଲେ ଏହି ୟଙ୍ଗ ଆଇଏଏସ୍ ଅଫିସର। କିନ୍ତୁ ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେଲାବେଳେ ରବିବାର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରେଡ୍ ବେଳେ ଧୀମାନଙ୍କ ଘରୁ ବାହାରିଛି ନଗଦ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଧୀମାନଙ୍କୁ ଗିରଫ କରିବା ସହ ଜେଲ୍ ପଠାଇଛି। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ନିଖୋଜ ହୋଇଯାଇଥିବା ନବଦମ୍ପତି ସୋନମ ରାଜା ଘଟଣା ପଛରେ ଛାତିଥରା ସତ ସାମ୍ନାକୁ ଆସିଛି। ମେଘାଳୟ ଶିଲଂରେ ନିଖୋଜ ସୋନମଙ୍କୁ ପୋଲିସ ଖୋଜିବାକୁ ଥିବାବେଳେ ସୋନମକୁ କିନ୍ତୁ ଠାବ କରାଯାଇଥିଲା ସେଠାରୁ 1000 କିଲୋମିଟର ଦୂରରେ। ୟୁପି ଗାଜିପୁରର ନନ୍ଦଗଞ୍ଜର ଏକ ଢାବାରେ ସୋନମଙ୍କ ଆବିର୍ଭାବ ପରେ ହନିମୁନ୍ ମର୍ଡରର ରୋକ ଲାଗିଛି ଏବଂ ଜଣାପଡ଼ିଛି ସୋନମ ହିଁ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଜୀବନସାଥୀକୁ ପାଲଟା ବିଶ୍ୱାସଘାତ କରିଛନ୍ତି। ହତ୍ୟା ପଛରେ ହୋଇଥିଲା ବିରାଟ ଷଡ଼ଯନ୍ତ୍ର। 29 ବର୍ଷୀୟ ରାଜା ରଘୁବଂଶୀ, 24 ବର୍ଷୀୟ ସୋନମ। ମେ ମାସ 11 ତାରିଖରେ ଦୁହିଁଙ୍କର ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା ରାଜାଙ୍କର ସିନ୍ଦୁର ମଥାରେ ପିନ୍ଧିଥିବା ସୋନମ ହିଁ ସେଇ ମଥାର ସିନ୍ଦୁର ଲିଭାଇ ଦେବାକୁ ରଚୁଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମେ 20ରେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ସୋନମ ଏବଂ ରାଜା କରିଥିଲେ ପ୍ଲାନ୍। ପ୍ରଥମେ ଆସାମର କାମାକ୍ଷା ଯିବା ପାଇଁ ସବୁ ଯୋଜନା ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୋନମ ବଦଳାଇ ଦେଇଥିଲେ ହନିମୁନ୍ର ଠିକଣା। କହିଥିଲେ କାମାକ୍ଷା ନୁହଁ, ମେଘାଳୟ ଟ୍ରିପ୍ରେ ଯିବା। ଏଥିପାଇଁ ସୋନମ ହିଁ ଟିକେଟ୍ କାଟି ଦେଇଥିଲେ, କିନ୍ତୁ ଫେରିବାର ରିଟର୍ଣ୍ଣ ଟିକେଟ୍ ସୋନମ କାଟି ନଥିଲେ। କାହିଁକି ସୋନମ ରିଟର୍ଣ୍ଣ ଟିକେଟ୍ କାଟି ନଥିଲେ, ଏନେଇ ଟେର୍ ପାଇନଥିଲେ ସ୍ୱାମୀ ରାଜା ରଘୁବଂଶୀ। 20 ତାରିଖରେ ରାଜା ଓ ସୋନମ ବାହାରି ଯାଇଥିଲେ ମେଘାଳୟ ଅଭିମୁଖେ ହନିମୁନ୍ ଟ୍ରିପ୍ରେ। 21 ତାରିଖ ନୁହେଁ ମେଘାଳୟ ରାଜଧାନୀ ଶିଲଂରେ ଥିଲେ। ସେତେବେଳେ ଯିଏ ଯାଏ ପରିବାର ସହ ଦୁହେଁ ଯୋଗାଯୋଗରେ ଥିଲେ, କିନ୍ତୁ ମେ 23 ତାରିଖରେ ଶିଲଂ ପାଖରେ ଏକ ଟୁରିଷ୍ଟ ସ୍ପଟକୁ ଯାଉଥିବା ବେଳେ ଦୁହେଁ ନିଖୋଜ ହୋଇଯାଇଥିଲେ। ଦୁହିଁଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଦୁଇ ପରିବାର ସନ୍ଦେହ କରିଥିଲେ ଯେକୌଣସି ଏକ ଅଘଟଣ ଶିକାର ହୋଇପଡ଼ିଛନ୍ତି ରାଜା ଓ ସୋନମ। ବହୁ ଖୋଜାଖୋଜି ପରେ ବି ଦୁହିଁଙ୍କର ପତ୍ତା ମିଳିନଥିଲା। କିନ୍ତୁ ଜୁନ୍ 2 ତାରିଖରେ ସିଲ୍ ସୋହେରା ପାଖରୁ ରାଜାଙ୍କ ମୃତଦେହ ମିଳିଥିଲେ ମଧ୍ୟ ସୋନମଙ୍କ ଖୋଜ ଖବର ନଥିଲା। ସେତେବେଳେ ଦୁଇ ପରିବାର ଥିଲେ ଅନ୍ଧାରରେ। ଜୁନ୍ 9ରେ ୟୁପି ଗାଜିପୁରର ଏକ ଢାବାରୁ ସୋନମକୁ ପୋଲିସ ଠାବ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ପୋଲିସ ଜେରା ବେଳେ ସୋନମ ସ୍ୱୀକାର କରିଛନ୍ତି ଯେ ସୁପାରୀ କିଲର ଜରିଆରେ ସେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି।
ସେମାନଙ୍କ ସହିତ 5 ଜଣ ସୁପାରୀ କିଲର ପୋଲିସକୁ ଗିରଫ କରି ତଦନ୍ତ ଆଗକୁ ନେଇଛି। ସାଂଘାତିକ କଥା, 5 ଜଣ ସୁପାରୀ କିଲରଙ୍କ ଭିତରେ ରାଜ ନାମକ ଜଣେ ଯୁବକ ସହ ଥିଲା ସୋନମଙ୍କ ପ୍ରେମ ସମ୍ପର୍କ। ରାଜ ସୋନମଙ୍କ ବାପାଙ୍କ କମ୍ପାନୀରେ ଚାକିରି କରୁଥିଲା। ସେହି ଭିତରେ ସୋନମ ଓ ରାଜଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ରାଜ ରଘୁବଂଶୀଙ୍କ ସହ ବିବାହ ହେବା ପରେ ଆଦୌ ଖୁସି ନଥିଲେ ସୋନମ, ଯାହାର ଝଲକ ପ୍ରାକ୍ ବିବାହ ଉତ୍ସବରେ ବାରି ହୋଇପଡ଼ୁଥିଲା। ତେଣୁ ସୁଯୋଗ ଦେଖି ସ୍ୱାମୀକୁ ହତ୍ୟା କରିବା ପାଇଁ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ ସୋନମ।